ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ମୁଖ୍ୟ ରାସ୍ତାର ପେରମଞ୍ଜି ଉଦ୍ୟାନ ବିଭାଗ ନର୍ସରୀ ଘାଟିରେ ଅଜଣା ଏକ ଗାଡ଼ିରେ ଦୁର୍ଘଟଣା ହୋଇ କର୍ଲାପାଟ ପଞ୍ଚାୟତର ମଳୟ ନାୟକ, ବୟସ 32 ବର୍ଷ, ପିତା ନାରସୀ ନାୟକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୋଟରସାଇକେଲରେ ଆଉ ଜଣେ 17 ବର୍ଷୀୟ ଦୀପକ ମାଝୀ ନାମକ ବାଳକ ପଛପଟେ ବସିଥିଲା ଯେ ଘଟଣାସ୍ଥଳରେ ପଡ଼ି ହାତ ଗୋଟିଏ ଭାଙ୍ଗିଯାଇଛି। ସେ ଭୟରେ ଜଙ୍ଗଲ ଭିତରେ ପଳାଇଯାଇଛି ବୋଲି ସୂଚନା ମିଳିଛି। ଦୁର୍ଘଟଣା ଖବର ପାଇ କର୍ଲାପାଟ ଥାନା କର୍ମଚାରୀମାନେ ଆସି ପହଞ୍ଚିଥିଲେ। ଘଟଣା ଲେଖିବା ପର୍ଯ୍ୟନ୍ତ ଯେଉଁ ଗାଡ଼ିରେ ପିଟି ହୋଇଛି ଜଣାପଡ଼ିନାହିଁ। ଥୁଆମୂଳ ରାମପୁର ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।